ହ୍ୟାଲୋ ଷ୍ଟୁଡେଣ୍ଟସ୍, ଉତ୍କଳ ବେଦାନ୍ତ ମଡେଲ ସ୍କୁଲର UVMS revision video କ୍ଲାସ୍କୁ ମୁଁ କ୍ଷୀରସିନ୍ଧୁ କୈବର୍ତ୍ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲେ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା, ଲାଷ୍ଟ କ୍ଲାସ୍ରେ ଆମେ ପୃଥିବୀର ଅଭ୍ୟନ୍ତରର ବାହାର ଅଂଶ ସମ୍ପର୍କରେ ଆମେ ଡିସ୍କସନ୍ କରିଥିଲେ। ତ ପୃଥିବୀର ବାହାର ଅଂଶରେ କ'ଣ ସବୁ ଅଛି ନା, ପାହାଡ଼, ପର୍ବତ, ନଦୀ, ଝରଣା, ସମୁଦ୍ର, ଗଛଲତା, ଏହିପରି ବିଭିନ୍ନ ଜିନିଷ ଅଛି। ତ ଆଜି ପୃଥିବୀର ଭିତର ଅଂଶ ବା ପୃଥିବୀର ଅଭ୍ୟନ୍ତରରେ କ'ଣ ସବୁ ଅଛି, ଆମେ ସେ ସମ୍ପର୍କରେ ଆମେ ଆଜି ଡିସ୍କସନ୍ କରିବା। ତ ସର୍ବପ୍ରଥମେ ଆମେ ପୃଥିବୀକୁ ଗୋଟିଏ କେକ୍ ଭାବିନିଅ, ହେଲା। ଏଇଟା ହେଲା ଗୋଟିଏ କେକ୍ ଭାବିନିଅ, ଆଉ ତା'ର ଗୋଟେ ଖଣ୍ଡକୁ ତୁମେ କାଟିଦିଅ, ହେଲା। ଏଇଟା ହେଲା ତାର ସେ ଗୋଟେ ଖଣ୍ଡ ହେଲା। ତ ସବୁଠୁ ଉପର ଅଂଶ ଯେଉଁଟା ଅଛି, ଏଇଟା ତୁମେ ଦେଖିପାରୁଥିବ, ସେ କେକ୍ର ଯେଉଁ ସବୁଠାରୁ ଉପର ଅଂଶ ଅଛି, ଏହାକୁ କୁହାଯାଏ ଭୂତ୍ୱକ। କ'ଣ କୁହାଯାଏ? ସବୁଠୁ ଉପର ଆଉ ଯେଉଁ ପତଳା ଅଂଶ ଅଛି, ତାକୁ କୁହାଯାଏ ଭୂତ୍ୱକ। ଭୂତ୍ୱକର ତଲେ ଯେଉଁ ଦ୍ୱିତୀୟ ସ୍ତର ବା ତଲେ ଯେଉଁ ଅଂଶ ଅଛି, ଏହାକୁ କୁହାଯାଏ ମ୍ୟାଣ୍ଟାଲ। କ'ଣ କୁହାଯାଏ? ମ୍ୟାଣ୍ଟାଲ। ଏବଂ ଶେଷ ସ୍ତର ବା ସବୁଠୁ ତଳରେ ଯେଉଁ ସ୍ତର ଅଛି, ତାକୁ କୁହାଯାଏ କୋର। ତ ଏହିପରି ଉପର ସ୍ତର କୁହାଯାଏ ଭୂତ୍ୱକ, ଦ୍ୱିତୀୟ ସ୍ତର କୁହାଯାଏ ମ୍ୟାଣ୍ଟାଲ ଏବଂ ତୃତୀୟ ସ୍ତର ବା ସବୁଠୁ ଭିତର ସ୍ତର ଯେଉଁଟା କୁହାଯାଏ, ତାକୁ କୁହାଯାଏ କୋର। ତଥାପି ବୁଝି ହେଲାନି? ତାହେଲେ ଠିକ୍ ଅଛି, ଆମେ ଏହାକୁ ଗୋଟେ ସୁନ୍ଦର ଉଦାହରଣ ମାଧ୍ୟମରେ ଆମେ ଜାଣିବା। ତା ଉଦାହରଣ କ'ଣ ଅଟେ ନା, ଗୋଟେ ସିଝା ଅଣ୍ଡାର। ତ ଗୋଟେ ସିଝା ଅଣ୍ଡା କିପରି ପୃଥିବୀର ଅଭ୍ୟନ୍ତର ସହିତ ଅଭ୍ୟନ୍ତର ପରି କାର୍ଯ୍ୟ କରେ, ଆମେ ସେ ସମ୍ପର୍କରେ ଏ ଉଦାହରଣରେ ଆମେ ବୁଝିବା, ହେଲା। ତ ତୁମେମାନେ ସମସ୍ତେ ସିଝା ଅଣ୍ଡା ଦେଖିଥିବ। ଏଇଟା ହେଲା ଆମର ପୃଥିବୀ ଆଉ ଏଇଟା ହେଲା ସିଝା ଅଣ୍ଡା। ତ ପିଲାମାନେ, ଯେଉଁ ସିଝା ଅଣ୍ଡା ଅଛି, ସିଝା ଅଣ୍ଡାରେ ତୁମେ ଲକ୍ଷ୍ୟ କରିବ, ସବୁଠୁ ଉପରେ କ୍ୟାଲସିୟମର ଗୋଟେ ଟାଣୁଆ ସ୍ତର ଥାଏ, ସବୁଠୁ ପତଳା। ସିଝେଇଲା ପରେ ମଧ୍ୟ ତାହା ପତଳା ଥାଏ। ଏଇ ଯେଉଁ ସ୍ତରଟା ତୁମେ ଲକ୍ଷ୍ୟ କରୁଛ ନା ନାହିଁ? ଏଇ ସ୍ତରଟା ହେଲା, ଏଇଟା ହେଲା ତା ପ୍ରଥମ ସ୍ତର। ତାପରେ ଆମେ ଯଦି ତାର ଭିତରକୁ ଯିବା, ଭିତରେ ଧଳା ରଙ୍ଗର ଆଉ ଗୋଟେ ସ୍ତର ଥାଏ। ଆଉ ଶେଷରେ ସବୁଠୁ ଭିତରେ ହଳଦିଆ ରଙ୍ଗର ଗୋଟେ ସ୍ତର ଥାଏ, ଯାହାକୁ ଆମେ କ'ଣ କହିଥାଉ? ଅଣ୍ଡାର କେଶର ବୋଲି ଆମେ କହିଥାଉ। ତ ଆମର ପୃଥିବୀ କିପରି ସିଝା ଅଣ୍ଡା ପରି କାର୍ଯ୍ୟ କରିଥାଏ, ସେ ସମ୍ପର୍କରେ ଆମେ ଦେଖିବା। ତ ଏଇଟା ହେଲା ଆମ ପୃଥିବୀ, ତୁମେ ଦେଖିପାରୁଥିବ। ତ ସବୁଠୁ ଉପର ସ୍ତର ଏଇଟା ଦେଖିପାରୁଥିବ ତୁମର, ଏଇ ଯେଉଁ ସବୁଠୁ ପତଳା ସ୍ତର ଅଛି, ଏ ଯେଉଁ ପତଳା ସ୍ତର ତୁମେ ଏଠି ଦେଖିପାରୁଥିବ, ଏହାକୁ କୁହାଯାଏ କ'ଣ ନା ଭୂତ୍ୱକ ବୋଲି କୁହାଯାଏ। ସବୁଠୁ ଟାଣୁଆ ଆଉ ପତଳା ସ୍ତର ଯେଉଁଟା ଅଟେ ଭୂତ୍ୱକ। ତା ଭିତରକୁ ଆମେ ଯଦି ଆସିବା, ଏଇଟା ତୁମେ ଦେଖିପାରୁଥିବ, ଦ୍ୱିତୀୟ ସ୍ତର ଯେଉଁଟା, ଏଇ ସ୍ତରକୁ କୁହାଯାଏ କ'ଣ ନା ମ୍ୟାଣ୍ଟାଲ। ଆଉ ଶେଷରେ ବା ସବୁଠୁ ଗଭୀରରେ ବା ଭିତରରେ ଯେଉଁ ସ୍ତର ଅଛି, ତୁମେ ଏଠି ଦେଖିପାରୁଥିବ ଚିତ୍ର ମାଧ୍ୟମରେ, ଏହି ସ୍ତରକୁ କୁହାଯାଏ କୋର। ତ ପୃଥିବୀଟା କିପରି ଅଛି, ପୃଥିବୀର ଅଭ୍ୟନ୍ତରଟା ନା ଭୂତ୍ୱକ, ମେଣ୍ଟାଲ ଏବଂ କୋର, ଏହିପରି ତିନିଟି ସ୍ତରରେ ଆମର ପୃଥିବୀଟା ବିଭକ୍ତ ହେଇଛି। ଯେଉଁଟାକି ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି ଯେ ପୃଥିବୀଟା ଆମର ଟେନିସ୍ ବଲ୍ ପରି ଖାଲି ନୁହେଁ, ବହୁତ କିଛି ଅଛି। ବହୁତ କିଛି ମାନେ ବହୁତ କିଛି। ତ କ'ଣ ସବୁ ଅଛି ନା, ପୃଥିବୀରେ ବିଭିନ୍ନ ସ୍ତର ଅଛି। ତ ପ୍ରଥମ ସ୍ତର ହେଲା ଭୂତ୍ୱକ, ଦ୍ୱିତୀୟ ସ୍ତର ହେଲା ମେଣ୍ଟାଲ ଏବଂ ତୃତୀୟ ସ୍ତର ହେଲା କୋର। ଠିକ୍ ଅଛି। ଏହିପରି ଭାବରେ ଆମ ପୃଥିବୀ ତା'ର ଅଭ୍ୟନ୍ତରଟା ସିଝା ଅଣ୍ଡା ପରି କାର୍ଯ୍ୟ କରିଥାଏ। ତ କେଉଁ କେଉଁ ସ୍ତର ଅଛି? ପ୍ରଥମରେ ହେଲା ଭୂତ୍ୱକ, ଦ୍ୱିତୀୟରେ ମେଣ୍ଟାଲ ଏବଂ ତୃତୀୟରେ କୋର। ତ ଏହି ତିନିଟି ସ୍ତର ମଧ୍ୟରେ ଆମେ ସର୍ବପ୍ରଥମେ ପଢ଼ିବା ଭୂତ୍ୱକ ସମ୍ପର୍କରେ। ତ ପୃଥିବୀର ସବୁଠାରୁ ଉପର ସ୍ତର ହେଉଛି ଭୂତ୍ୱକ। ଏଠି ତୁମେ ଦେଖିପାରୁଥିବ, ଆମର ଯେଉଁ ପୃଥିବୀ ଅଛି, ଆମେ ପୃଥିବୀକୁ ତିନିଟି ସ୍ତରରେ ବିଭକ୍ତ କରିଛୁ। ଆଉ ସେ ତିନିଟି ସ୍ତର ମଧ୍ୟରୁ ସବୁଠାରୁ ଉପର ସ୍ତର ଏଠାରେ ତୁମେ ଦେଖିପାରୁଥିବ, ସବୁଠୁ ଉପର ସ୍ତରରେ ଅଛି, ଅଛି ନା ନାହିଁ? ଏଇ ଯେଉଁ ସ୍ତରଟା, ଏଇ ସ୍ତରଟା, ଏଟା ହେଲା ସବୁଠୁ ଉପର ସ୍ତର। ତ ଏଇ ଉପର ସ୍ତର କ'ଣ କୁହାଯାଏ ନା ତୁମର ଭୂତ୍ୱକ ବୋଲି କୁହାଯାଏ। ହେଲା, ତାପରେ ଏହା ସବୁଠାରୁ ପତଳା ସ୍ତର ଅଟେ। ଏହା ଆମେ ଯଦି ଅନ୍ୟ ସ୍ତରମାନଙ୍କ ସହ ତୁଳନା କରିବା, ତାହେଲେ ସବୁଠୁ ପତଳା ସ୍ତର ଅଟେ। ଆଉ ଏ ଭୂତ୍ୱକର ତାର ବ୍ୟାସାର୍ଦ୍ଧ କେତେ ଅଛି ପିଲାମାନେ? ନା 35 କିଲୋମିଟର। ତ 35 କିଲୋମିଟର କହିଲେ ତ ହେବ, ସାର୍ ଆପଣ 35 କିଲୋମିଟର କହୁଛନ୍ତି, ପୁଣି ଆପଣ ତ କହୁଛନ୍ତି ସବୁଠୁ ପତଳା ସ୍ତର। କିନ୍ତୁ ଆମେ ଯଦି ସମଗ୍ର ପୃଥିବୀର ଯଦି ବ୍ୟାସାର୍ଦ୍ଧକୁ ତୁଳନା କରିବା ବା ଆମେ କୋର ଏବଂ ମ୍ୟାଣ୍ଟାଲ ସହିତ ଆମେ ଯଦି ତୁଳନା କରିବା, ତାହେଲେ ତ ତାହା 1000 କିଲୋମିଟର ଆସିବ। ସେଇଥିପାଇଁ ମୁଁ ଆଭରେଜ୍ ତୁମର 35 କିଲୋମିଟର କହୁଛି। ହେଲା, ତ ଆମର ସବୁଠୁ ପତଳା ସ୍ତର ହେଲା ଭୂତ୍ୱକ। ତାପରେ ଆସିବ ଏ ଭୂତ୍ୱକଟା ପିଲାମାନେ ଦୁଇ ଭାଗରେ ବିଭକ୍ତ ହେଇଛି। କେତେ ଭାଗରେ? ଦୁଇ ଭାଗରେ। ଗୋଟିଏ ହେଲା ମହାଦେଶୀୟ ଭୂତ୍ୱକ ଏବଂ ଆଉ ଗୋଟିଏ ହେଲା ମହାସାଗରୀୟ ଭୂତ୍ୱକ। ମହାଦେଶୀୟ ଭୂତ୍ୱକର ଗଭୀରତା ହେଉଛି 50 କିଲୋମିଟର ଏବଂ ମହାସାଗରୀୟ ଭୂତ୍ୱକର ଗଭୀରତା ହେଉଛି 5 କିଲୋମିଟର। ବର୍ତ୍ତମାନ ଆମେ ଜାଣିବା ମହାଦେଶୀୟ ଭୂତ୍ୱକ କ'ଣ ଆଉ ମହାସାଗରୀୟ ଭୂତ୍ୱକ କ'ଣ। ଆମର ଯେଉଁ ପୃଥିବୀ ଅଛି ପିଲାମାନେ, ପୃଥିବୀରେ କ'ଣ ଅଛି ନା ଜଳଭାଗ ଅଛି ଏବଂ ସ୍ଥଳଭାଗ ମଧ୍ୟ ଅଛି। ସମଗ୍ର ଜଳଭାଗକୁ କୁହାଯାଏ ମହାସାଗର ଏବଂ ସମଗ୍ର ସ୍ଥଳଭାଗକୁ କୁହାଯାଏ ମହାଦେଶ। ଠିକ୍ ଅଛି। ତ ଆମର ଯେଉଁ ସ୍ଥଳଭାଗ ଅଛି, ଆମେ ଯେଉଁଠି ଠିଆ ହୋଇଛୁ ସେଠାରେ ମଧ୍ୟ ସ୍ଥଳଭାଗ ଅଛି ଆଉ ସମୁଦ୍ରରେ ମଧ୍ୟ ସ୍ଥଳଭାଗ ଅଛି। ଏବେ ତ କହିବ, ସମୁଦ୍ରରେ କିପରି ସ୍ଥଳଭାଗ ଅଛି? ଏଠାରେ ଲକ୍ଷ୍ୟ କର, ମନେକର ଏଠାରେ ତୁମେ ଠିଆ ହେଇଛ। ଠିକ୍ ଅଛି। ଏଇଟା ହେଲା ତୁମେ, ଆଉ ତୁମେ ଯେଉଁଠି ଠିଆ ହୋଇଛ ତୁମ ପାଦ ତଲେ ସ୍ଥଳଭାଗ ଅଛି ଏବଂ ଠିକ୍ ସେହିପରି ମୁଁ କହିବି ସମୁଦ୍ର ତଲେ ମଧ୍ୟ ସ୍ଥଳଭାଗ ଅଛି। ତ ତୁମେ କହିବ, ସମୁଦ୍ରରେ ତ ପାଣି ଅଛି, ଆମେ ତ ତା ଭିତରେ ବୁଡ଼ିଯିବା, ଆମେ ଯଦି ତା ଉପରେ ଯଦି ଆମେ ଠିଆ ହେବା ତାହେଲେ ଆମେ ବୁଡ଼ିଯିବା। ଯଦି ତୁମେ ସମୁଦ୍ରରେ ବୁଡ଼ି ବି ଯିବ, ତେବେ ମଧ୍ୟ କେଉଁଠି ନା କେଉଁଠି ତୁମର ପାଦ ତ ଲାଗିବ ନା। ଠିକ୍ ସେହିପରି ଏହା ମଧ୍ୟ ସ୍ଥଳଭାଗ ଅଟେ। ହେଲା, ତ ଉଭୟ ମହାଦେଶ ଏବଂ ମହାସାଗରର ତଳ ଅଂଶକୁ ଆମେ କ'ଣ କହିବା ନା ଭୂତ୍ୱକ କହିବା। ତ ଏଠାରେ ଯଦି ତୁମେ ଲକ୍ଷ୍ୟ କରିବ, ତେବେ ମହାଦେଶରେ ମଧ୍ୟ ସ୍ଥଳଭାଗ ଅଛି ଆଉ ମହାସାଗରରେ ମଧ୍ୟ ସ୍ଥଳଭାଗ ଅଛି। ଏଠାରେ ଜମି ଅଛି ଆଉ ଏଠାରେ ପାଣି ଅଛି। ତ ଯେଉଁଠି ସ୍ଥଳଭାଗ ଅଛି ବା ସ୍ଥଳଭାଗ ଯେଉଁଠି ଗଭୀର ଅଛି, ସେଠାରେ କ'ଣ ହେଇଛି ନା ପାଣିଟା ତୁମର ଭରି ଯାଇଛି। କିନ୍ତୁ ତା ତଲେ ବି ତ ତୁମର ସ୍ଥଳଭାଗ ଅଛି ନା, ଅଛି ନା ନାହିଁ? ତେଣୁକରି ଦୁଇ ପ୍ରକାର ଆମର ଭୂତ୍ୱକ ଅଛି। ଗୋଟେ ହେଲା ମହାଦେଶୀୟ ଭୂତ୍ୱକ ଆଉ ଗୋଟେ ହେଲା ମହାସାଗରୀୟ ଭୂତ୍ୱକ। କିନ୍ତୁ ଏମାନଙ୍କର ଆକାର ପିଲାମାନେ ଅଲଗା ଅଲଗା ଥାଏ। ତ କାହିଁକି ତୁମର ମହାଦେଶୀୟ ଭୂତ୍ୱକର ଗଭୀରତା 50 କିଲୋମିଟର ଥାଏ ଏବଂ ମହାସାଗରୀୟ ଭୂତ୍ୱକର ଗଭୀରତା କାହିଁକି 5 କିଲୋମିଟର ଥାଏ, ବର୍ତ୍ତମାନ ଆମେ ସେ ସମ୍ପର୍କରେ ଆଲୋଚନା କରିବା। ହେଲା, ତ ଏଇଟା ହେଲା ମହାଦେଶୀୟ ଭୂତ୍ୱକ, ହେଲା ନା ନାହିଁ? ଏବଂ ଏଇଟା ହେଉଛି ମହାସାଗରୀୟ ଭୂତ୍ୱକ। ତ ଏହାର ଗଭୀରତା କେତେ ନା 5 କିଲୋମିଟର। ଏହାକୁ ଆମେ ଯଦି ଡାୟାଗ୍ରାମ ତିଆରି କରିବେ ଦେଖିବା, ତେବେ ଦେଖ, ଏଇଟା ହେଲା ତୁମର ସ୍ଥଳଭାଗ, ଆଉ ଏଇଟା ହେଲା ତୁମର ସମୁଦ୍ର। ଠିକ୍ ଅଛି। ତଲେ କ'ଣ ଅଛି ତୁମର ନା ପ୍ରଥମ ସ୍ତର, ଏଇଟା ହେଲା ତୁମର କ୍ରଷ୍ଟ ବା ଭୂତ୍ୱକ। ତ ଏଟା କାହାର ସ୍ତର ହେଇଗଲା ନା ଭୂତ୍ୱକର ସ୍ତର ହେଇଗଲା। ଠିକ୍ ଅଛି। ତ ଯେଉଁ ମହାଦେଶୀୟ ଭୂତ୍ୱକ ରହିଛି ତାହାର ଗଭୀରତା ହେଉଛି କେତେ? 50 କିଲୋମିଟର। ତ ଏଇ ଯେଉଁ ତୁମର ମହାଦେଶୀୟ ଭୂତ୍ୱକ ଅଛି, ଏହାର ଗଭୀରତା କେତେ ତୁମର ନା 50 କିଲୋମିଟର। ଆଉ ଏ ଯେଉଁ ଛୋଟ ଅଂଶ ଯେଉଁଟାକି ତୁମର ମହାସାଗରୀୟ ଭୂତ୍ୱକ ରହିଛି, ଏହାର ଗଭୀରତା କେତେ? ମାତ୍ର 5 କିଲୋମିଟର। ତ ଏହାର ତଲେ କ'ଣ ଆରମ୍ଭ ହୋଇଯିବ ନା ଏହାର ତଲେ ତୁମର ମ୍ୟାଣ୍ଟଲ ଆରମ୍ଭ ହୋଇଯିବ। କ'ଣ ଆରମ୍ଭ ହୋଇଯିବ? ଏହାର ତଲେ ମ୍ୟାଣ୍ଟଲ ତୁମର ଆରମ୍ଭ ହେଇଯିବ। ତେଣୁକରି ମହାଦେଶୀୟ ଭୂତ୍ୱକର ଗଭୀରତା କେତେ ନା 50 କିଲୋମିଟର ଏବଂ ମହାସାଗରୀୟ ଭୂତ୍ୱକର ଗଭୀରତା ହେଉଛି 5 କିଲୋମିଟର। ତମେ ଏଥିରେ ବହୁତ ସମୟ ଦେଇଦେଲେ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିଥିବ। ତ ମୁଁ ଗୋଟେ କଥା ନିଶ୍ଚିତ ଯେ ତୁମମାନଙ୍କ ମନରେ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ, ଆଉ ପ୍ରଶ୍ନଟି ହେଲା, ଏମିତି କାହିଁକି ହୁଏ ତୁମର? କାହିଁକି ମହାସାଗରୀୟ ଭୂତ୍ୱକ 5 କିଲୋମିଟର ଏବଂ ମହାଦେଶୀୟ ଭୂତ୍ୱକ 50 କିଲୋମିଟର? ତ କ'ଣ ହୁଏ ନା ପିଲାମାନେ, ଆମର ଯେଉଁ ମହାସାଗରୀୟ ଭୂତ୍ୱକ ରହିଛି ତାହା କ'ଣ ନା ଚାପିକି ରହିଥାଏ। ଏଇ ଯେଉଁ ମହାସାଗରୀୟ ଭୂତ୍ୱକ ଅଛି, ଏହା ପୁରା ଚାପିକି ତୁମର ରହିଥାଏ। କାରଣ ହେଲା ତାହା ଯେଉଁ ଜିନିଷରେ ତିଆରି ହୋଇଥାଏ, କେଉଁ ଜିନିଷରେ ତିଆରି ହୋଇଥାଏ ତୁମର ନା ସିଲିକା ଏବଂ ମ୍ୟାଗ୍ନେସିୟମ୍ ଧାତୁରେ ତିଆରି ହୋଇଥାଏ। ତେଣୁକରି ଏହା ବହୁତ ଭାରି ଥାଏ, ଓଜନ ଥାଏ ବା ତୁମର ଚାପିକି ରହିଥାଏ। ଆଉ ଗୋଟେ ଜିନିଷ ମୁଁ ତୁମକୁ କହି ରଖୁଛି, ମହାଦେଶୀୟ ଭୂତ୍ୱକ 50 କିଲୋମିଟର ନିଶ୍ଚୟ ଥାଏ, କିନ୍ତୁ ତାହା ବହୁତ ହାଲୁକା ଥାଏ। କ'ଣ ଥାଏ ନା ତାହା ବହୁତ ହାଲୁକା ଥାଏ ତୁମର। ବେଳେ ବେଳେ କ'ଣ ହୁଏ ନା ସୋଲରେ ତିଆରି ବହୁତ ବଡ଼ ଜିନିଷ ବା ବହୁତ ବଡ଼ ବାକ୍ସକୁ ତୁମେ ଅତି ସହଜରେ ଉଠାଇଦେବ, କିନ୍ତୁ ଲୁହାରେ ତିଆରି ଛୋଟ ବାକ୍ସ ମଧ୍ୟ ତୁମେ ଉଠାଇ ପାରିବ ନାହିଁ। କାରଣ ହେଲା ଓଜନ ବେଶୀ ଥାଏ। ଠିକ୍ ସେହିପରି ମହାସାଗରୀୟ ଭୂତ୍ୱକର ଓଜନ ବହୁତ ଥାଏ, 5 କିଲୋମିଟର, କିନ୍ତୁ ତାହା ବହୁତ ଓଜନିଆ ବା ଭାରି ଥାଏ। ଅନ୍ୟ ପକ୍ଷରେ ମହାଦେଶୀୟ ଭୂତ୍ୱକ 50 କିଲୋମିଟର ଥାଏ ତାର ଗଭୀରତା, କିନ୍ତୁ ତାହା ବହୁତ ହାଲୁକା ଥାଏ। ଆମେ ଯଦି ଉଭୟଙ୍କୁ ତୁଳନା କରିବା, ତାହେଲେ ଆମେ ବର୍ତ୍ତମାନ ଦେଖିବା କିଏ କେଉଁ ପଦାର୍ଥରେ ତିଆରି ହୋଇଛି। ମହାଦେଶୀୟ ଭୂତ୍ୱକ କେଉଁଥିରେ ତୁମର ତିଆରି ହେଇଛି ନା ମହାଦେଶୀୟ ଭୂତ୍ୱକ ତୁମର ତିଆରି ହେଇଛି ସିଲିକା ଏବଂ ଆଲୁମିନିୟମରେ। ତ ସିଲିକା ଏବଂ ଆଲୁମିନିୟମ କ'ଣ ନା ଏସବୁ ତୁମର ଧାତୁ ଅଟେ। ତ ତୁମେ ଯେତେବେଳେ ଉପର କ୍ଲାସ୍କୁ ଯିବ, ସେତେବେଳେ ଏ ସମ୍ପର୍କରେ ତୁମେ ବିଶେଷ ଭାବରେ ତୁମେ ପଢ଼ିବ। ତ ସିଲିକା ଏବଂ ଆଲୁମିନିୟମ, ତ ଏଇଟା ତୁମେ ଦେଖିପାରୁଥିବ ସିଲିକା ଏବଂ ଏଇଟା ହେଲା ଆଲୁମିନିୟମ। ତ ସିଲିକା ଏବଂ ଆଲୁମିନିୟମକୁ ନେଇକି ତୁମର ମହାଦେଶୀୟ ଭୂତ୍ୱକ ଗଠିତ ହୋଇଥାଏ। ତ ମୁଁ ତୁମକୁ କହିଥିଲି ନା, ମାନେ ବହୁତ ହାଲକା ଥାଏ ମହାଦେଶୀୟ ଭୂତ୍ୱକ, କାହିଁକିନା ଆଲୁମିନିୟମ କ'ଣ ତୁମର ଆଲୁମିନିୟମର ତୁମର ବାସନ କୁସନ ତୁମେ ଦେଖିଥିବ, ବହୁତ ଆମକୁ ହାଲକା ଲାଗିଥାଏ ଉଠେଇଲେ। ତ ଯେହେତୁ ମାନେ ସିଲିକା ଆଉ ଆଲୁମିନିୟମରେ ତିଆରି ହେଇଛି, ତେଣୁକରି ମହାଦେଶୀୟ ଭୂତ୍ୱକ ତୁମର ସିଲିକା ଏବଂ ଆଲୁମିନିୟମରେ ତୁମର ତିଆରି ହେଇଛି, ହେଲା। ତ ସିଲିକା ମାନେ କ'ଣ ନା SI ଏବଂ ଆଲୁମିନିୟମ ମାନେ Al, ହେଲା। ଏହା ହେଲା ତୁମର ସଂକେତ। ତ SI ଏବଂ Alକୁ ଆମେ ଯଦି ମିଶାଇ ଦେବା, ତାହେଲେ କ'ଣ ହେବ ନା ସିଆଲ ହେଇଯିବ। କ'ଣ ହେଇଯିବ? ସିଆଲ। ତ ମହାଦେଶୀୟ ଭୂତ୍ୱକକୁ ଆମେ ତେଣୁକରି ସିଆଲ ମଣ୍ଡଳ ମଧ୍ୟ ଆମେ କହିଥାଉ। ଅପରପକ୍ଷରେ ମହାସାଗରୀୟ ଭୂତ୍ୱକ ତୁମର ସିଲିକା ଏବଂ ମ୍ୟାଗ୍ନେସିୟମରେ ତୁମର ଗଠିତ ହୋଇଛି। କେଉଁଥିରେ ତିଆରି ହେଇଛି ନା ସିଲିକା ଏବଂ ମ୍ୟାଗ୍ନେସିୟମରେ ତିଆରି ହେଇଛି। ତ ଏଠାରେ ମଧ୍ୟ ସିଲିକା ତୁମର ଅଛି, କିନ୍ତୁ ତୁମର ଆଲୁମିନିୟମ ଜାଗାରେ କ'ଣ ଅଛି ନା ମ୍ୟାଗ୍ନେସିୟମ ଅଛି। ତ ସିଲିକା ହେଲା ତୁମର SI ଏବଂ ମ୍ୟାଗ୍ନେସିୟମ ହେଲା Ma। ତ SIMA ସୀମା। ତ SIAL ହେଲା ତୁମର ସିଆଲ, ଯେଉଁଟାକି ମହାଦେଶୀୟ ଭୂତ୍ୱକ, ଏବଂ SIMA ସୀମା, ଯାହାକି ତୁମର ମହାସାଗରୀୟ ଭୂତ୍ୱକ, ଯେଉଁଟାକି ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିଥିଲି ପିଲାମାନେ, ସିଆଲ ଏବଂ ସୀମା। ତ ଆମେ ବର୍ତ୍ତମାନ ଜାଣିଲେ ସିଆଲ କ'ଣ ଏବଂ ସୀମା କ'ଣ। ତ ଆମର ଯେଉଁ ଭୂତ୍ୱକ ଅଛି, ତାହା ତୁମର ମହାଦେଶୀୟ ଭୂତ୍ୱକ ଅଟେ ଏବଂ ମହାସାଗରୀୟ ଭୂତ୍ୱକ ଅଟେ। ତ ମହାଦେଶୀୟ ଭୂତ୍ୱକ କ'ଣ କୁହାଯାଏ ନା ସିଆଲ କୁହାଯାଏ ଏବଂ ମହାସାଗରୀୟ ଭୂତ୍ୱକ କ'ଣ କୁହାଯାଏ ନା ସୀମା କୁହାଯାଏ। ବୁଝିହେଲା? ତ ସିଆଲ କ'ଣ ଆମେ ଜାଣିଲେ, ସୀମା କ'ଣ ଆମେ ଜାଣି। ତ ଆମେ ଆମର ପୃଥିବୀର ଯେଉଁ ତିନିଟି ସ୍ତର ଅଛି, ତିନିଟି ସ୍ତର ମଧ୍ୟରୁ ଆମେ କେବଳ ଗୋଟିଏ ସ୍ତର ସମ୍ପର୍କରେ ଆମେ ପଢ଼ିଛେ। ଆଉ ବର୍ତ୍ତମାନ ଦୁଇଟି ସ୍ତର ରହିଛି, କ'ଣ କ'ଣ ନା ମ୍ୟାଣ୍ଟାଲ ଏବଂ କୋର। ତ ବର୍ତ୍ତମାନ ଆମେ ପୃଥିବୀର ଦ୍ୱିତୀୟ ସ୍ତର ବା ମେଣ୍ଟାଲ ସମ୍ପର୍କରେ ଆମେ ପଢ଼ିବା। ତ ଭୂତ୍ୱକର ଠିକ୍ ତଲେ ଥିବା ସ୍ତରକୁ ମେଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। କ'ଣ କୁହାଯାଏ ନା ଭୂତର ଠିକ୍ ତଲେ ବା ଭୂତ୍ୱକ ପରେ ଯେଉଁ ଦ୍ୱିତୀୟ ସ୍ତର ଅଛି, ତାକୁ କୁହାଯାଏ ମ୍ୟାଣ୍ଟାଲ ବା ମଧ୍ୟମଣ୍ଡଳ। ତ ଏହା କେଉଁଥିରେ ତିଆରି ହେଇଛି ନା ଅର୍ଦ୍ଧ ତରଳ ମାଗମାରେ ଏହା ତିଆରି ହୋଇଛି। ତ ଆମର ଯେଉଁ ଭୂତ୍ୱକ କ'ଣ ଅଛି ପିଲାମାନେ ନା ତାହା କଠିନ ପଦାର୍ଥରେ ତିଆରି ହେଇଛି, କିନ୍ତୁ ଯେଉଁ ମେଣ୍ଟାଲ ଅଛି ତାହା କଠିନ ପଦାର୍ଥରେ ତିଆରି ହୋଇନାହିଁ। ଏହା ଅର୍ଦ୍ଧ ତରଳ ପଦାର୍ଥ ବା ମାଗମାରେ ତିଆରି ହୋଇଛି। ଆଉ ମାଗମା କ'ଣ ନା ଏହା ତୁମର ଯେତେବେଳେ ଆମେ ନେକ୍ସଟ ଚାପ୍ଟର ଆମେ ଅଗ୍ନି ଉଦ୍ଗୀରଣ ବିଷୟରେ ଆମେ ପଢ଼ିବା, ସେ ସମ୍ପର୍କରେ ମୁଁ ତୁମକୁ ଡିଟେଲ୍ ବତେଇବି। ତ ମେଣ୍ଟାଲର ଗଭୀରତା ହେଉଛି ତୁମର 2900 କିଲୋମିଟର। କେତେ କିଲୋମିଟର ନା ମେଣ୍ଟାଲର ଗଭୀରତା ହେଉଛି ତୁମର 2900 କିଲୋମିଟର। ତ ଏଇଟା ଥିଲା ତୁମର ଦ୍ୱିତୀୟ ସ୍ତର ହେଲା। କେଉଁ ସ୍ତର ନା ଦ୍ୱିତୀୟ ସ୍ତର, ଏଇଟା ହେଲା ତୁମର ମେଣ୍ଟାଲ ହେଲା। ତ ତାପରେ ଆସିଲା କୋର। ଭୂପୃଷ୍ଠର ଗଭୀରତମ ସ୍ତର, ସବୁଠାରୁ ଗଭୀରତମ ସ୍ତର ହେଉଛି କୋର ବା କେନ୍ଦ୍ରମଣ୍ଡଳ। ତ ଏଠାରେ ଲକ୍ଷ୍ୟ କର, ଏଇଟା ହେଲା ପୃଥିବୀ। ପୃଥିବୀର ଯେଉଁ ସବୁଠାରୁ ଉପର ସ୍ତର, ଯେଉଁଟାକି ଉପର ସ୍ତର କ'ଣ କୁହାଯାଏ ତୁମର, ଯେଉଁଟା ପତଳା ସ୍ତର ଥାଏ ତୁମର, ଏଇଟା ହେଲା ଭୂତ୍ୱକ। ଭୂତ୍ୱକର ତଲେ ଦ୍ୱିତୀୟର ଯେଉଁ ସ୍ତର ଥାଏ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ମେଣ୍ଟାଲ। ଆଉ ଯେଉଁ ସବୁଠୁ ଗଭୀର ବା ସବୁଠୁ ଭିତରେ ଯେଉଁ ସ୍ତର ଥାଏ, ଏଇ ସ୍ତରଟା ଯେଉଁଟା ତୁମେ ଏଇ ସ୍ତର, ଠିକ୍ ଅଛି। ତ ଏହାକୁ କ'ଣ କୁହାଯାଏ ନା କୋର ବା କେନ୍ଦ୍ରମଣ୍ଡଳ ବୋଲି କୁହାଯାଏ। କୋର ବା କେନ୍ଦ୍ରମଣ୍ଡଳର ବ୍ୟାସାର୍ଦ୍ଧ ହେଉଛି କେତେ ନା 3500 କିଲୋମିଟର। ତ ଏଟା ହେଲା କୋର। ତ ଏହି ସ୍ଥାନରୁ ଏହି ସ୍ଥାନ ପର୍ଯ୍ୟନ୍ତ ଯେଉଁ ତୁମର ଅଛି ବ୍ୟାସାର୍ଦ୍ଧ ତୁମର କୋର କେତେ ନା 3500 କିଲୋମିଟର। ତୁମେ ତାର ଟୋଟାଲ ବ୍ୟାସ ଆମେ କେତେ ହେବା, ତୁମେ ଯଦି ଧରିବା ତାହେଲେ ଟୋଟାଲ ବ୍ୟାସ, ଟୋଟାଲ କୋର ବ୍ୟାସ ହେଇଯିବ ପାଖାପାଖି ତୁମର 7000 କିଲୋମିଟର ପର୍ଯ୍ୟନ୍ତ। ତ ଏହା ମୁଖ୍ୟତଃ କେଉଁ ଧାତୁରେ ତିଆରି ହେଇଛି ନା ନିକେଲ ଏବଂ ଲୁହାରେ ତିଆରି ହୋଇଛି। ତ ନିକେଲ କହିଲେ ତୁମର NI ଏବଂ ଲୁହା କହିଲେ Fe। ଲୁହାକୁ ଫେରସ୍ ମଧ୍ୟ କୁହାଯାଏ, ଏହା ତୁମେ ଜାଣିଥିବ। ତ ଏହିପରି Ni plus Fe equal to NiFe ବା ନିକେଲ ଏବଂ ଲୁହାକୁ ନେଇକି ତୁମର ନିଫେ ସ୍ତର, ଏହାକୁ ଆମେ ନିଫେ ସ୍ତର ମଧ୍ୟ ଆମେ କହିଥାଉ। ବୁଝିହେଲା ନା ନାହିଁ? ତ ଠିକ୍ ଅଛି, ହେଲା। ତ ଏହିପରି ଭାବରେ ଆମର ପୃଥିବୀର ଅଭ୍ୟନ୍ତର ପାଠଟି ଶେଷ ହେଉଛି। ତ ଆମେ ତାକୁ କିପରି ମନେ ରଖିବା ନା ସିଝା ଅଣ୍ଡାର ବିଭିନ୍ନ ସ୍ତର ପରେ ଆମେ ମନେ ରଖିବା। ନେକ୍ସଟ ଚାପ୍ଟର ଆମେ କ'ଣ ପଢ଼ିବା ପିଲାମାନେ ନା ଶିଲା ଓ ଖଣିଜ ସମ୍ପର୍କରେ ଆମେ ପଢ଼ିବା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଧନ୍ୟବାଦ।